ଧନ୍ୟ ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳାରେ, ଆରେ ହଁ ହଁ, ଶସ୍ୟ ଶ୍ୟାମଳ ସୁସଜ୍ଜିତ ହୋଇଅଛି ହେ ମୋ କଳିଙ୍ଗ କଟକ। ଏହି ଜନ୍ମମାଟିରେ, ଆରେ ସତରେ ଏହି ଜନ୍ମମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ସତରେ ସେଇ କୋଇଲିର ସୁମଧୁର ସ୍ୱର ଶୁଣି ମତେ ମଧ୍ୟ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ଆଦର୍ଶ ରାଜନ ହେ ମୋ ପ୍ରିୟର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ନା ହୃଦୟ ଖଟ ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ଅଙ୍ଗେ ସନା ଦିଶେ ଶୋଭାବନା, ମୁଖରେ ମୁରୁକି ହସ, ପ୍ରେମିକ ପ୍ରବର ମଧୁଭାଷ ମୋରା, ତାରୁଣୀ ମନ ମାନସ। ଅଙ୍ଗେ ସନା ଦିଶେ ଶୋଭାବନା, ମୁଖରେ ମୁରୁକି ହସ, ପ୍ରେମିକ ପ୍ରବର ମଧୁଭାଷ ମୋରା, ତାରୁଣୀ ମନ ମାନସ। ଇନ୍ଦ୍ରଧନୁ ଦିଶନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଦିଶନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଝଲକର ଚରଣରେ କରେ ଜୁହାର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର।
ହଁ, ମୁଁ ହେଉଛି ଏହି କଳିଙ୍ଗ ଦେଶର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହବ, ଆଉ ଆସନ୍ତାକାଲି ମୁଁ ଚାଲିଯିବି ମୁଁ ନିଜ ରାଜ୍ୟକୁ। ହେଲେ ଯିବା ପୂର୍ବରୁ କାହିଁକି କେଜାଣି ମୋତେ ଭାରି ଇଚ୍ଛା ହୁଏ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ କିଛି କ୍ଷଣ ଭ୍ରମଣ କରିବା ପାଇଁ। ଆରେ ହଁ, ଇଚ୍ଛା ହବନି କାହିଁକି? କାହିଁକି ନା ଆଜି ହେଉଛି ଏଇ ମୋ ଗୁରୁକୁଳରେ ମୋର ଶେଷ ଦିବସ। ଆଉ ଯେତେବେଳେ ମୋର ଶେଷ ଦିବସ ହେଇଛି, ନିଶ୍ଚୟ ମୁଁ ଭ୍ରମଣ ନିମନ୍ତେ ଯିବି, ଆଉ ଯାଇକି ତାହାର ସୌନ୍ଦର୍ଯ୍ୟ, ତାହାର ଶୋଭାକୁ ଅତି ଆନନ୍ଦର ସହିତ ଉପଭୋଗ କରିବି, ଆଉ ଅତି ଯତ୍ନ ସହିତ ଏହି ମୋ ମନରେ ସ୍ମୃତି ଭାବରେ ରଖିବି। ତେବେ ଜମାରୁ କାଳ ବିଳମ୍ବ ନ କରିକି ଏଇ ମୁହୂର୍ତ୍ତରେ ବାହାରି ଯିବି ଭ୍ରମଣ ନିମନ୍ତେ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ।